ଆମର ଖରଡ଼ିପଡ଼ା ଗ୍ରାମ ପଞ୍ଚାୟତ ତଥା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଜୟାନନ୍ଦ ବେହେରା ଆମର ମାଷ୍ଟର ବନାରୀ ଆଜ୍ଞାଙ୍କ ଗାୟନ ମଧ୍ୟ ମନମୁଗ୍ଧ ହୋଇ ସେ ମହାଶୟଙ୍କୁ 50 କୋଟି ଟଙ୍କା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳା।
ତ୍ରିମସ୍ତକାମୀ ମନ୍ତ୍ରୀ
ହେ ମହାରାଜା ଧୀରଜେଶ୍ୱର
ଆଚ୍ଛା ମହାମନ୍ତ୍ରୀ,
ମହାରାଜ,
ଏ ସ୍ତମ୍ଭରୁ ବାହାରିଛନ୍ତି।
ଆଚ୍ଛା,
ସିଏ ଭୂତ ନା ପ୍ରେତ?
ହଁ,
ବ୍ରହ୍ମ ରାକ୍ଷସ।
ଏଇ
ଯାଆନ୍ତୁ, ଆପଣ ଥରେ ଯାଆନ୍ତୁ, ଭଲ ଭାବେ ନେତ୍ର ଗୋଚର କରି ଆସନ୍ତୁ ମହାମନ୍ତ୍ରୀ।
ତମ ଆଦେଶ ଶିରଧାର୍ଯ୍ୟ। ତା ସଙ୍ଗେ ସଙ୍ଗେ ଭୁବନେଶ୍ୱର
ସପନ ଦେଖି ଆଇଛି।
ଭୁବନେଶ୍ୱର ହୃଷିକେଶ ପାଣିଗ୍ରାହୀ ଆମର ପ୍ରହ୍ଲାଦକୁ ମଞ୍ଚରେ 21 କୋଟି ମୁଦ୍ରା ପ୍ରଦାନ କରିଛନ୍ତି। ଜୟ କଳା। ହେ ଦାନବ କୁଳ ଚୂଡ଼ାମଣି,
ହଁ ମହାମନ୍ତ୍ରୀ,
ଆପଣଙ୍କ ରାଜ୍ୟ ପାଇଁ ଯାଇ ନେତ୍ର ଗୋଚର କରି ମଣିମା।
ଆଚ୍ଛା ଆଚ୍ଛା,
ହେ ମଣିମା, ଆପଣ କହିବା ଅନୁସାରେ ଯାଇ ସେ ଭଗ୍ନ ସ୍ତମ୍ଭକୁ ନେତ୍ର ଗୋଚର କରି ମଣିମା।
ହଁ, ଆପଣ ନେତ୍ର ଗୋଚର କରିବେ, କଣ ଦେଖିପାରିବେ?
କିନ୍ତୁ ହେ ରାଜ ରାଜେଶ୍ୱର, ଦେଖିଲି ସେ ଭଗ୍ନ ସ୍ତମ୍ଭ ଭିତରୁ କୁରାଳ ଚକ୍ର ପ୍ରଣାଳୀ ଅଗ୍ନିପିଣ୍ଡ ମାନେ ନିର୍ଗତ ହୋଇ ଆକାଶ ମାର୍ଗରେ ମିଶି ଯାଉଛନ୍ତି।
ହଁ ହଁ,
ଆଉ ବଜ୍ର ଘଡ଼ଘଡ଼ି ଠାରୁ ଘୋର ଗର୍ଜନ ଶୁଭୁଛି ସେ ଭଗ୍ନ ସ୍ତମ୍ଭରୁ।
ଆଚ୍ଛା,
ଦେଖିଲି ଦୂରରେ ଆପଣ କହିବା ଅନୁସାରେ ଇଏ ଭୂତ ନୁହନ୍ତି କି ପ୍ରେତ ନୁହନ୍ତି, କୌଣସି ବ୍ରହ୍ମ ରାକ୍ଷସ ବି ନୁହନ୍ତି।
ତାହେଲେ ସିଏ ପ୍ରକୃତରେ କଣ?
ହେ ମଣିମା, ଦେଖିଲି ମଣିମା, ସେ ହେଉଛନ୍ତି ଚତୁର୍ଭୁଜ ବିଷ୍ଣୁ, ଯାହାଙ୍କ ନାମ ନାରାୟଣ।
ହଁ,
ହଁ ମଣିମା,
ବିଷ୍ଣୁ ନାରାୟଣ,
ହଁ ହଁ ମଣିମା,
ଭଲ ଭାବେ ଦେଖିଛ ନା?
ଦେଖିଛି ଚତୁର୍ଭୁଜଙ୍କୁ।
ନା ମହାମନ୍ତ୍ରୀ,
ମଣିମା,
ମତେ ବିଶ୍ୱାସ ଲାଗୁନାହିଁ। ଆପଣ ଆଉ ଥରେ ଯାଆନ୍ତୁ, ଭଲ ଭାବେ ଦେଖି ଆସନ୍ତୁ,
ତବ ଆଦେଶ ଶିରଧାର୍ଯ୍ୟ।
ଯାଆନ୍ତୁ।
ହେ ଟଙ୍କାଧିପତି ଅମରାଧିପତି ପରମେଶ୍ୱର, ଆପଣଙ୍କର ଆଜ୍ଞା ପାଇଁ ଦ୍ୱିତୀୟ ବାର ଯାଇ ନେତ୍ର ଗୋଚର କରି ମଣିମା। ଇଏ ଆପଣ କହିବା ଅନୁସାରେ ମୋ କଥାକୁ ବିଶ୍ୱାସ କରନ୍ତୁ ମଣିମା। ଏ ହେଉଛନ୍ତି ସେ ଚତୁର୍ଭୁଜ ବିଷ୍ଣୁ, ଯାହାଙ୍କୁ ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତନ୍ନ ତନ୍ନ କରି ଖୋଜି ବୁଲୁଥିଲେ। ହେ ନାରାୟଣ, ସେ ନାରାୟଣ ପୁଣି ଅନ୍ୟ ଏକ ରୂପରେ। ମଣିମା, ଦେଖିଲି ଅନ୍ୟ ଏକ ରୂପରେ ଚତୁର୍ଭୁଜ ବିଷ୍ଣୁ ଅବତାର ଗ୍ରହଣ କରିଛନ୍ତି। ଦେଖିଲେ ପୁଣି ନରର ଶରୀର ଏବଂ କେଶରୀର ବଦନ, ଲହ ଲହ ଜିହ୍ୱା, ତୀକ୍ଷ୍ଣ ନଖପନ୍ତି, ମୁଷଳ ଆକାର ଦନ୍ତ। ହେ ମଣିମା, ଦେଖିଲେ ସେ ପ୍ରକୃତରେ ନାରାୟଣ।
ହଁ ମନ୍ତ୍ରୀ।
ମହାରାଜ।
ପ୍ରକୃତରେ ନାରାୟଣ।
ମହାରାଜ।
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଧାରଣ କରିଛନ୍ତି।
ମଣିମା।
ଆଶ୍ଚର୍ଯ୍ୟ ହେଲା।
ବହୁତ ବଡ ଆଶ୍ଚର୍ଯ୍ୟ ହେଲା ମଣିମା।
ଏଇରେ ବାବୁ କୋଳାଉ ଧାରଣ କୁମାରମଣି ମୋ ପିଣ୍ଡକୁ ପାର୍ଥ ନାଇନା ଉତାର ମୁଖାରୀ।
ଭଲ।